ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ତେନ୍ତୁଳିଖୁଣ୍ଟି ରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରକୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ପୂର୍ବତନ ବିଜେଡି ସଭାପତି ମୃତ୍ୟୁଞ୍ଜୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ମୋଟ 405 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିଲେ। ବିଧାୟକ ସଦାଶିବ ପ୍ରଧାନୀ ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଦ୍ୱାରା ଭିନ୍ନକ୍ଷମ ପ୍ରମାଣପତ୍ର, ବସ୍ ପାସ୍, 26ଟି ତିନି ଚକିଆ ସାଇକେଲ, 6ଟି ଶ୍ରବଣ ଯନ୍ତ୍ର, 2ଟି ଆଶାବାଡି ଏବଂ 2ଟି ବ୍ଲାଇଣ୍ଡ ଷ୍ଟିକ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜଗମୋହନ ମାଝୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସୁନା ଓ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୃତିବାସ ଭତ୍ରା ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ।
ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ ଭିନ୍ନକ୍ଷମ ଲୋକଙ୍କର ରେଜିଷ୍ଟ୍ରେସନ କରିକିରି ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ, ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ଆମର ଏଠି ବୈଠକ ହୋଇଥିଲା ଏବଂ ଉଚିତ ଲୋକଙ୍କୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ସବୁ ଆସିଥିଲେ, ENT, I, orthopaedic, MR ସବୁ ଆସିଥିଲେ ଏବଂ ଏସବୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ଆମେ ଆଶା କରିବୁ ଯେ ସମ୍ପୂର୍ଣ୍ଣ ଲୋକ ଯେତେ ଲୋକ ଆସିଛନ୍ତି ସମସ୍ତେ ରେଜିଷ୍ଟ୍ରେସନ ଯେମିତି ଉପକୃତ ହେବେ, ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ କରିବୁ ଆଜି।
ସାର୍, ଏଠି କେତେଟା ପଞ୍ଚାୟତ ଲୋକ ଉପସ୍ଥିତ ଅଛନ୍ତି?
ସାର୍, ଆମର 15 ଗୋଟି ପଞ୍ଚାୟତ ସମସ୍ତଙ୍କୁ ଡକା ହେଇଛି। ଏଠି ଆମେ ଆନାଉନ୍ସମେଣ୍ଟ କରିଥିଲୁ, ପ୍ରାୟ ସବୁ ଲୋକ ଆସିଛନ୍ତି। ଆଉ ଆମେ ଆଶା କରିବୁ ଆଉ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରି ଯେମିତି ତାଙ୍କ ରେଜିଷ୍ଟ୍ରେସନ କରି ତାଙ୍କୁ ତାଙ୍କର ସେବା ପ୍ରଦାନ କରୁ, ଆମେ ସେମିତି ଚେଷ୍ଟା କରୁଛୁ।
ବାରିଗୁଡ଼ାରୁ।
କ'ଣ କରି ଆସିଥିଲ ଏଠି?
ଏଇ ସାଇକେଲ ପାଇଁ।
କ'ଣ ହେଇଛି ତମକୁ?
ମୋର ଏଇ ଗୋଡ଼। ହଁ।
ଏଠି ଆସିଥିଲ, ତମକୁ କ'ଣ କ'ଣ ମିଳିଲା?
ଏ ସାଇକେଲ ଆଉ ବାଡ଼ି ମିଳିଲା।
କିଏ ଦେଲେ?
କରେକ୍ଟ।
ପେନସନ୍ କେତେ ପାଉଛ?
500।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହଁ, ଅଛି।
କେବେ?
ମୋର ନାଁ ହେଉଛି ଲକ୍ଷୀଗୁଡ଼ା ନାରାୟଣ ଭୋଇ।
ତମକୁ କେତେ ବର୍ଷ ହେଲାଣି ବିକଳାଙ୍ଗରେ ଅଛ?
ମୁଁ ହ୍ୟାଣ୍ଡିକ୍ୟାପ୍ରେ ପଡ଼ିକି ମୋତେ ଗୋଟେ 20-30 ବର୍ଷ ହେଇଯିବ। 20-30 ବର୍ଷ ହେଇଗଲା। ମୁଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ମୁଁ ଏଠି ଗଲି ସେଠି ଗଲି ବି ମୋତେ ହେଇପାରିଲା ନାହିଁ। ମୋତେ ଜଣେ ଦିଦି ଗୋଟେ କହିଲେ, ନାଇଁ ଆମର ଏ ବ୍ଲକରେ ଯିବା, ଆଜି ଗୋଟେ ମିଟିଂ ହେବ, ତୋର ଡକୁମେଣ୍ଟ ପତ୍ର ସବୁ ରେଡ଼ି କରିଥା, ଧରିକି ଆସିଲେ ତୋତେ ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ତୁ ପାଇବୁ ବୋଲିକି କହିଲାରୁ ମୁଁ ଆସିଲି। ଆସିଲାକୁ ଆଜ୍ଞା ମୋତେ ଆସୁ ଆସୁ ଗୋଟେ ଚେୟାର ଗୋଟେ ଦେଲେ, ବ୍ଲକ୍ ତରଫରୁ ମିଳିଲା। ଏବେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେବ ବୋଲିକି ଦିଦି କହୁଛନ୍ତି। ସେତିକି ହେଇଗଲା ବୋଲେ ଆଜ୍ଞା ଆମର ବ୍ଲକ୍ ତରଫରୁ ଆଜ୍ଞାମାନଙ୍କୁ ଧନ୍ୟବାଦ। ପେନସନ୍ ମିଳୁନାହିଁ ଆଜ୍ଞା।
ମୋର ନାମ ମତି।
କୋଉ ଗାଁରୁ ଆସିଛ?
ବିଦ୍ରାଗୁଡ଼ାରୁ।
ହେଲେ ଏଠି କଣ ପାଇଁ ଆସିଛ?
ଏଠି ପିକନିକ୍ ଗାଡ଼ିରେ ଚେକ୍।
ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଜନଗହଳି, ଏଠାରେ ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ଆମର ଯେଉଁମାନେ କି ଭିନ୍ନକ୍ଷମ, ସେମାନେ ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ, ସେଇ ଲୋକମାନଙ୍କୁ ଆଜି ଚିହ୍ନଟ କରାଯାଉଛି। ଏଠାରେ 4ଟି ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି ଏବଂ ଆମର ଯେଉଁ ସେ ଅନ୍ the ସ୍ପଟ୍ରେ ସେଇ ତୁରନ୍ତ ସେମାନଙ୍କୁ ସାର୍ଟିଫିକେଟ୍ ବି ସେଇଟାରେ ସେମାନେ ଚେକ୍ କରି ନେଉଛନ୍ତି, ସାର୍ଟିଫିକେଟ୍ ଦିଆଯାଉଛି। ଏବଂ ତା ସାଙ୍ଗରେ ଆମର ସରକାରଙ୍କର ଯାହା ସବୁ ଯୋଜନା ଅଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଉ କିମ୍ବା ଆପଣମାନଙ୍କର ଯେଉଁ ଆଶାବାଡ଼ି ହେଉ, ଆଜି ଏଠାରେ 16ଟା ହ୍ୱିଲ୍ ଚେୟାର ବି ଦିଆଯାଇଛି। ଏଭଳିଆ ଲୋକଙ୍କୁ ସଚେତନ ବି କରାଯାଉଛି, ଯେଉଁମାନେ ଭିନ୍ନକ୍ଷମ ସେ ସରକାର ତାଙ୍କ ପ୍ରତି ବି ଦୃଷ୍ଟି ଦେଉଛନ୍ତି ଏବଂ ସେମାନଙ୍କୁ ସଚେତନ ବି କରାଯାଉଛି।
ବର୍ତ୍ତମାନ ଯେଉଁମାନେ ନାମ ନବୀକରଣ କରୁଛନ୍ତି, ତ ସେମାନଙ୍କ ପାଇଁ ସୁବିଧା କ'ଣ ଅଛି?
ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ସେଥିପାଇଁ ଏଇଟା ଚିହ୍ନଟର ଗୋଟେ ପ୍ରକ୍ରିୟା। ଏଇଟା ଆମର ଭିନ୍ନକ୍ଷମ ଯେଉଁଗୁଡ଼ାକ ଆମର ହିତାଧିକାରୀ ଚୟନ ହେଉଛି, ସେମାନଙ୍କର 40%ରୁ ଅଧିକା ହେବା ଦରକାର ଫିଜିକାଲି ଚ୍ୟାଲେଞ୍ଜ, ଯେଉଁ ଫିଜିକାଲି ଡିଜେବିଲିଟି। ତ ସେଇଥିପାଇଁ ବୋଲି ଆଜି ସେମାନଙ୍କୁ ଆମର ଡକ୍ଟର କହିଲି 4ଟା ଡିପାର୍ଟମେଣ୍ଟର, ସେ ଆପଣଙ୍କର ଅର୍ଥୋପେଡ଼ିକ୍ସ ହଉ, ENT ହଉ କିମ୍ବା ଆମର ମେଣ୍ଟାଲ ପାଇଁ ହଉ, ସେମାନେ ସବୁ ଆଖିର ଯେଉଁ ହଉ, ସେମାନେ I specialist.
ସମସ୍ତ ସ୍ପେଶାଲିଷ୍ଟ ଗୋଟାଏ ଜାଗାରେ। ଆମେ ତ ଦେଖୁଛୁ ଆମର ହସ୍ପିଟାଲ ଗୁଡ଼ାକରେ ପ୍ରତ୍ୟେକ ଜାଗାରେ ସବୁ ଗୁଡ଼ାକ ସ୍ପେଶାଲିଷ୍ଟ ଗୋଟାଏ ଜାଗାରେ ପାଇବାନି। ଆଜି ଏଇଟା ଗୋଟାଏ ଜାଗାରେ ଆମର ପଞ୍ଚାୟତ ସମିତି ତରଫରୁ ସେଇ ଯେଉଁ ସ୍ପେଶାଲିଷ୍ଟ ଗୁଡ଼ାକୁ ଡକା ହେଇଛି, ଅନ୍ the ସ୍ପଟ୍ରେ ସେମାନଙ୍କୁ ଭେରିଫାଇ କରାହେଉଛି, ସେମାନେ ସାର୍ଟିଫିକେଟ୍ ବି ଇସ୍ୟୁ କରୁଛନ୍ତି। ଆମେ କିଛିଟା ସାର୍ଟିଫିକେଟ୍ ବି ଆପଣମାନଙ୍କ ସାମ୍ନାରେ ଆଜି ଦେଇଛୁ, ଜାଣିପାରିଥିବେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.